ମୟୂରଭଞ୍ଜ ଜିଲ୍ଲା ଏକ ଜଙ୍ଗଲ ପରିବେଷ୍ଟିତ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ବହୁ ଗ୍ରାମ ଜଙ୍ଗଲ ପାଖରେ ଅବସ୍ଥିତ। ତେଣୁ ପ୍ରତ୍ୟେକ ବର୍ଷ ସାପ କାମୁଡ଼ାରେ ବହୁ ଲୋକଙ୍କ ପ୍ରାଣ ଯାଉଥିବା ଦେଖିବାକୁ ମିଳିଥାଏ। ସେହିପରି ଆଜି ପାହାଡ଼ିଆ ଚିତି ସାପ କାମୁଡ଼ାରେ ଏକ 12 ବର୍ଷର ନିରୀହ ଆଦିବାସୀ ନାବାଳକ ପ୍ରାଣ ହରାଇଛି। ଘଟଣାରୁ ଯାହା ଜଣାପଡ଼ିଛି, ବିଶୋଇ ଥାନା ଅନ୍ତର୍ଗତ ଏନ୍ବି ପୋଖରିଆ ପଞ୍ଚାୟତ ଅଧୀନ ଦାନ୍ତୁଣି ଗ୍ରାମର ରାମଚନ୍ଦ୍ର ନାୟକଙ୍କ ଏକମାତ୍ର ପୁତ୍ର ଲକ୍ଷ୍ମଣ ନାୟକ, ବୟସ 12 ବର୍ଷ, ଗତକାଲି ରାତିରେ ଖାଇ ପିଇ ଶୋଇଥିଲା। ଏହି ସମୟରେ ଏକ ପାହାଡ଼ିଆ ସାପ ଲକ୍ଷ୍ମଣଙ୍କ ମୁଣ୍ଡର କାନ ପାଖରେ କାମୁଡ଼ିଥିଲା। ଆଜି ସକାଳୁ ପରିବାରବର୍ଗ ପୁତ୍ର ଲକ୍ଷ୍ମଣକୁ ବିଶୋଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ଲକ୍ଷ୍ମଣଙ୍କ ମୃତ୍ୟୁ ହୋଇଥିବା ପରିବାରବର୍ଗଙ୍କୁ କହିଥିଲେ। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 20/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମୃତ ଲକ୍ଷ୍ମଣ ଏନ୍ବି ପୋଖରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବୋଲି ଜଣାପଡ଼ିଛି। ଦୁଃଖର ବିଷୟ, ରାମଚନ୍ଦ୍ର ନାୟକଙ୍କ ସ୍ତ୍ରୀ ମୃତ୍ୟୁବରଣ ପୂର୍ବରୁ ହୋଇଥିବା ବେଳେ ତିନି ଝିଅ ଏକମାତ୍ର ପୁତ୍ର ଲକ୍ଷ୍ମଣକୁ ନେଇ କଷ୍ଟେମଷ୍ଟେ ଗୁଜୁରାଣ ମେଣ୍ଟାଉଥିଲେ। ଏବେ ବଡ଼ ତିନି ଭଉଣୀ ଏକମାତ୍ର ସାନ ଭାଇକୁ ହରାଇ ଛାଟିପିଟି କାନ୍ଦୁଥିବା ବେଳେ ବାପା ରାମଚନ୍ଦ୍ର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସାର୍, ମୋ ନାଁଟା ରାମଚନ୍ଦ୍ର ନାୟକ, ଦାନ୍ତୁଣି, ବିଶୋଇ ଥାନା। ଏମିତି ସାର୍ ହେବ 12 ବର୍ଷ ତାଙ୍କର, 7 କ୍ଲାସ୍ରେ ପଢ଼ୁଥିଲେ। ହଠାତ୍ ରାତିରେ ଶୋଇଥିଲୁ, ତାପରେ କେତେବେଳେ ସାପ ଆସିକି ହଠାତ୍ କାମୁଡ଼ି ଦେଲେ, ଆମେ ଜାଣିପାରିଲୁନି। ତାପରେ ହସ୍ପିଟାଲକୁ ଆଣିଲା ପରେ ଡକ୍ଟର କହିଲେ ଯେ ଆଉ ଛୁଆ ନାହାନ୍ତି। ହଁ, ମୋ ବଡ଼ ଝିଅଟା ଦେଖିଥିଲେ ହାଲକା। ସେ ମୋତେ କହୁଛନ୍ତି, ବାପା, ବାବୁ ଆଉ ସମ୍ଭାଳି ହେଉନି, ଇଆଡ଼େ ଉଟୁପୁଟୁ ହେଉଛି, ସାପ କାମୁଡ଼ି ଦେଇପାରେ। 7 କ୍ଲାସ୍। ପୋଖରିଆ।
ଲଗଡ଼ବଣ୍ଟା ପୋଖରିଆ।
ଲକ୍ଷ୍ମଣ ନାୟକ। ମୋର ତିନି ଝିଅ, ଗୋଟିଏ ପୁଅ। ପୁଅ ଯେଉଁ ଏଇଟା ଲାଷ୍ଟ ଥିଲା।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।